ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆଠାରେ ଆଲଫା ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 11ତମ ଫ୍ଲଡଲାଇଟ୍ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ବିର ପ୍ରଥମ କ୍ୱାର୍ଟର ଫାଇନାଲ ଭୁବନେଶ୍ୱର ରାମେଶ୍ୱର ସ୍ପୋର୍ଟିଂ କ୍ଲବ ବନାମ ବାଲେଶ୍ୱର you and ମି କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ରାମେଶ୍ୱର ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭର ମ୍ୟାଚ୍ରେ 8 ୱିକେଟ୍ ହରାଇ ସେ 52 ରନ୍ କରିଥିଲେ। ଦଳ ପକ୍ଷରୁ ବିଶ୍ୱଜିତ ଭୂୟାଁ 27 ବଲ୍ ଖେଳି 37 ରନ୍ କରିଥିଲେ। ବାଲେଶ୍ୱର ଦଳ ପକ୍ଷରୁ ବୋଲିଂରେ ଶେଖର ମାଝୀ, ଅନୁରାଗ କଞ୍ଜିଆ, ଏସ୍କେ ଅମଜିତ ଓ ଏମ୍ଡି ଆକ୍ରମ ପ୍ରତ୍ୟେକ ଦୁଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ବାଲେଶ୍ୱର you and ମି କ୍ଲବ 19 ଓଭର 3ଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 142 ରନ୍ କରିପାରିଥିଲେ। ଦଳ ପକ୍ଷରୁ ଅନୁରାଗ କଞ୍ଜିଆ 40 ବଲ୍ ଖେଳି 50 ରନ୍ କରିଥିଲେ। ରାମେଶ୍ୱର ସ୍ପୋର୍ଟିଂ କ୍ଲବ ପକ୍ଷରୁ ବୋଲିଂରେ ସମ୍ବିତ ବରାଳ 4 ଓଭର ପକାଇ 14 ରନ୍ ଦେଇ ତିନି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି ଦିବାରାତ୍ରିର ଗ୍ରୁପ୍ ବିର ପ୍ରଥମ କ୍ୱାର୍ଟର ଫାଇନାଲରେ ଭୁବନେଶ୍ୱର ରାମେଶ୍ୱର ଦଳ 10 ରନ୍ରେ ମ୍ୟାଚ୍ ଜିତି ନେଇଥିଲା। ମ୍ୟାନ୍ ଅଫ୍ the match Bhubaneswar ଦଳର ବିଶ୍ୱଜିତ ଭୂୟାଁ ପାଇଥିବା ବେଳେ ଅତିଥି ଭାବରେ ସମବାୟବିତ୍ ସୁଧୀର ରାଉତ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଭଲ ଖେଳିବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ, ଅମିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମ୍ୟାଚ୍ରେ ପ୍ରସନ୍ନ ପାଢ଼ୀ ଏବଂ ସୁଶାନ୍ତ ପଣ୍ଡା ଖେଳକୁ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ଅମ୍ବିକା ପ୍ରସାଦ ପାଣିଗ୍ରାହୀ ଏବଂ ଶାନ୍ତନୁ କୁମାର ପାଣିଗ୍ରାହୀ ସହଯୋଗ କରିଥିଲେ। ମ୍ୟାଚ୍ରେ କମେଣ୍ଟ୍ରି କରିଥିଲେ ଗୋପୀକିଶନ ସାହୁ ଏବଂ ଡେଭିଡ୍ ନିର୍ଭୟ ନାୟକ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।